ହେଲା, ଶାଶୁ ବୋହୂ ମା ଝିଅ ପରି ପରିବାରରେ ଚଳିଲେ ରାମରାଜ୍ୟ ପ୍ରତିଷ୍ଠିତ ହୁଏ। ଏଇ ଚିନ୍ତାଧାରା ଥିଲା ଉଚ୍ଚଶିକ୍ଷିତା ସଂସ୍କାରବତୀ ଶାଶୁଙ୍କର। ଏଣୁ ପରଝିଅ ହେଲେ ବି ବୋହୂ ଏ ଘରର ଭବିଷ୍ୟତ ବଂଶଧରର ନିର୍ମାତା। ଏଇ ଚିନ୍ତାଧାରାରେ ସେ ବୋହୂ ରେଣୁକୁ ବଗିଚାକୁ ନେଇ ତାର ସମସ୍ତ ସନ୍ଦେହ ଦୂର କରିବା ପାଇଁ ପ୍ରଚେଷ୍ଟା କରୁଥିଲେ। ସେ ପୁଣି କହିଲେ, ମା ରେଣୁ, ତୋ ହାତରେ ଯେଉଁ ଗୋଲାପ ଅଛି, ଏ ଯେଉଁ କଦଳୀ କାନ୍ଦି ଓ ଅନ୍ୟାନ୍ୟ ଫୁଲ ଫଳ ପନିପରିବା ଦେଖୁଛୁ, ତାହା ସବୁ ତୋ ଦିଅରର ଝାଳବୁହା ପରିଶ୍ରମର ଫଳ। ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ସମସ୍ତ ଶସ୍ୟକୁ ଆମ ପାଇଁ ପ୍ରସ୍ତୁତ କରିଛି। ମାଟି ମା କୋଳରେ ସେ ମାଟି ଭଳି ଖଟିଛି। ତୁ ଆଜି ଯେଉଁ କୋଠା ଘରର ବୋହୂ ହୋଇଛୁ, ସେ ଘରକୁ ତୋ ଦେଢ଼ଶୁର ଗଢ଼ିଛନ୍ତି। ସେତେବେଳେ ତୋ ବଡ଼ଯା ମୂଲିଆ ମିସ୍ତ୍ରୀଙ୍କର ତଦାରଖ କରୁଥିଲା, କିଭଳି ସେମାନେ ଠିକ୍ ସମୟରେ ଆସିବେ, କାମ କରିବେ, ଜଳଖିଆ ଖାଇବେ ଓ ମଜୁରୀ ନେଇ ଘରକୁ ଯିବେ। ଯେଉଁ ପୁଅ ପାଇଁ ତୁ ଏ ଘରର ବୋହୂ, ସେ ଗୋଟିଏ ବଡ଼ ବିଦ୍ୟାଳୟର ଶିକ୍ଷକ, ମାନେ ମହାବିଦ୍ୟାଳୟ କଲେଜର ଲେକ୍ଚରର। ତାକୁ ନା ଜଣାଅଛି ଚାଷବାସ ନା ଘର କାମ। ଭାବି ଦେଖ ତ, ଯଦି ଏ ବାଡ଼ି ବଗିଚାର ଫଳ ନଥାନ୍ତା, ଏ ଘର ନଥାନ୍ତା, ତୁ ଆସି କେଉଁଠି ଥାନ୍ତୁ? ସମସ୍ତଙ୍କ ସହଯୋଗରେ ଆମେ ବଞ୍ଚିଛେ। କଲେଜ ତାର କର୍ମଭୂମି। ସେ ଚାଷବାସ ବିଷୟରେ ଅନଭିଜ୍ଞ। ପରସ୍ପର ସହଯୋଗରେ ଏଯାଏ ଆମେ ଚଳି ଆସିଛୁ। ସମ୍ମୁଖସ୍ଥ କଦଳୀକାନ୍ଦି, ହସ୍ତଗତ ଗୋଲାପ ଓ ବାଉଁଶ କଣିକୁ ଆଶ୍ରା କରି ବଢ଼ୁଥିବା ଲତାକୁ ଦେଖୁଥା ଓ ମୋ କଥା ଶୁଣୁଥା। ଆମେ ଯେଉଁ ରାସ୍ତା ଦେଇ ଘରକୁ ଆସୁଛେ, ତାହା ସମସ୍ତ ପଡ଼ୋଶୀଙ୍କର ସହଯୋଗରେ ନିର୍ମିତ ହୋଇଛି। ସୁତରାଂ ଯଦି ଆମେ ପରସ୍ପରର ସେବା ନ କରିବା, ଅନ୍ୟକୁ ସାହାଯ୍ୟ ଓ ସହଯୋଗ ନ କରିବା, ଅନ୍ୟ ଦୁଃଖରେ ଦୁଃଖୀ ନ ହେବା, ଅନ୍ୟ ଆଖିରୁ ଲୁହ ନ ପୋଛିବା, ସେମାନେ କାହିଁକି ଆମ ପାଇଁ ପିଠି ଦେଖାଇବେ? ରାତି ଅଧରେ, ଝଡ଼ି ବର୍ଷାରେ, ଆପଦ ବିପଦରେ ଆମ ପାଖକୁ ଆସିବେ। ସ୍ୱାର୍ଥ କୈନ୍ଦ୍ରିକ ପରିବାରର ସଦସ୍ୟମାନଙ୍କର ହୀନମନ୍ୟତା ପାଇଁ ଦୁଃଖ ଓ ବିପଦ ସେମାନଙ୍କର ସହଚର ହୋଇଥାଏ। ଯୌଥ ପରିବାରରେ ଏହିପରି ସଂସ୍କାର ବିରହିତ ନଗ୍ନମନା ବ୍ୟକ୍ତି ଜଣେ ଅଧେ ରହିଗଲେ ସେ ପରିବାର ଭାଙ୍ଗିଯାଏ। ଯେପରି ଗୋଟିଏ ଗଛରେ ନିଆଁ ଲାଗିଲେ ସମସ୍ତ ବଣ ଜଳିଯାଏ, ସେହିପରି ଜଣେ ଦୁଇ ଜଣଙ୍କର ହୀନମନ୍ୟତା ପାଇଁ ଯୌଥ ପରିବାରରେ ଦୁଃଖର ବନ୍ୟା ଦେଖାଦେଇଥାଏ। ଯୌଥ ପରିବାରର ସଦସ୍ୟବୃନ୍ଦ ପରସ୍ପରକୁ ସହଯୋଗ କରି ଏପରି ସମର୍ଥ ହୋଇଥାନ୍ତି, ତାଙ୍କ ପାଖରେ ଅନ୍ୟମାନେ ମଥା ନତ କରିଥାନ୍ତି। ସମଷ୍ଟିଗତ ବିକାଶରେ ସମସ୍ତେ ବ୍ରତୀ ହୋଇଥାନ୍ତି। ଏଥିପାଇଁ କୁହାଯାଇଛି, ଆମେ ଅନ୍ୟ ଆଖିରେ ଲୁହ ନ ଦେଖି ଅନ୍ୟ ଓଠରେ ହସ ଦେଖିବା ପାଇଁ ସ୍ୱପ୍ନ ଦେଖିବା, ପ୍ରୟାସ କରିବା, ଉଦ୍ୟମ କରିବା। ଏହା ଭାବି ଆମ ପୂର୍ବପୁରୁଷ ଯୌଥ ପରିବାରକୁ ସମର୍ଥ ପରିବାର କହିଛନ୍ତି। ଏହି ପରିବାରରେ ସାନମାନଙ୍କୁ ସ୍ନେହ ଆଦର କରିବା, ବଡ଼ମାନଙ୍କୁ ଭୟ ଭକ୍ତି କରିବା ପାଇଁ ସଂସ୍କାର ଶିଖାଯାଇଥାଏ। ହଁ ମା, ଦଳ ଦଳ ମିଶି ଏ ଗୋଲାପ ସୃଷ୍ଟି ହେଲା ପରି ପ୍ରତି ଆକର୍ଷଣ ସହଯୋଗରେ ଲତା ଉପରକୁ ଉଠୁଛି। ଏଣୁ ତୋ ପ୍ରଶ୍ନର ଉତ୍ତର ତୋତେ ମିଳିଗଲା ବୋଲି ମୁଁ ଜାଣିପାରୁଛି। ଅନେକ କଦଳୀ ମିଳିମିଶି ଥିବାରୁ ଫେଣା ପୁଷ୍ୟ ହୋଇଛି ଓ ଫେଣାମାନଙ୍କ ପାଇଁ କାନ୍ଧି ସୁନ୍ଦର ଦିଶୁଛି। କାନ୍ଧି ପାଇଁ ଆମେ ସମସ୍ତେ ଏ କଦଳୀ ଗଛକୁ ଅନଉଛେ। ଦୀର୍ଘ ଶ୍ୱାସ ଛାଡ଼ି ରେଣୁ କହିଲା, ଏବେ ବୁଝୁଛି ମା, ମୁଁ ବୁଝୁଛି। ମୁଁ ସେମାନଙ୍କ ପାଇଁ କିଛି କଲେ ସେମାନେ ମୋ ପାଇଁ କିଛି କରିବେ।
ଏହି ଆଶା ନେଇ ମଣିଷ ବଞ୍ଚିଥାଏ। ପରସ୍ପରକୁ ସହଯୋଗ ନ କରୁଥିବା ବ୍ୟକ୍ତିକୁ ଅସାମାଜିକ ବ୍ୟକ୍ତି କୁହାଯାଏ। ସତରେ ସେ ସ୍ୱାର୍ଥପର ମଣିଷ ବଡ଼ ଅବାଗିଆ ହୋଇଥାନ୍ତି। ପରଶ୍ରୀ କାତରତା ଏମାନଙ୍କର ସହଚର ହୋଇଥାଏ। ଆଜି କଟା ପୀଡ଼ା କାଲିକି। ସାମୟିକ ସୁଖ ଆଶାରେ ଅଲଗା ରହୁଥିବା ମଣିଷ ଅଖା ଧୋଉଥାଏ, ଗୁଣ ଗାଉଥାଏ। ଏମାନଙ୍କୁ ଜ୍ଞାନୀମାନେ ବର୍ତ୍ତମାନ ସର୍ବସ୍ୱ ବ୍ୟକ୍ତି କହିଆସିଛନ୍ତି। ଶେଷରେ ଆଖି ଲୁହକୁ ସାକ୍ଷୀ କରି ବଞ୍ଚୁଥିବା ଏ ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତି ନିଜ ଦୁଃଖ କହିପାରେନା କି ସହିପାରେନା। କାରଣ ଅଜାଗା ଘା ଦେଖି ହୁଏନା କି ଦେଖାଇ ହୁଏନା। ଶାଶୁ ତା ମୁହଁକୁ ଚାହିଁ ହସୁଥିଲେ। କହିଲେ, ହଁ ମା, ତୁ ବୁଝିଲୁ, ମାନେ ମୋ ଚିନ୍ତା ଗଲା। ଆ, ମୋତେ ଭାରି ଭୋକ ଲାଗିଲାଣି। ଆ।